बहुत बहुत धन्यवाद हमार एडीएम आज्ञा के। हमार जे भी डिसीजन रहे, जे भी केरी यहाँ ऑल टू ऑल माइन है।
ରାଉରକେଲାନ ଏଡିଏମ୍ ଅଫିସ୍ ଘେରାଉ କଲେ ବିସ୍ଥାପିତ ଲୋକମାନେ। ବିସ୍ଥାପିତ ଲୋକମାନେ କାଣା ହେଲା ଯେ ସେମାନେ ଏଡିଏମ୍ ଅଫିସ୍ ନେ ଧାରଣା ଦେଇଛନ୍। ତ ଦେଖୁନ୍ ଏ ଭିଡ଼ିଓ ନେ। ମୁଇଁ ରସ୍ତା ବେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ଏଡିଏମ୍ ଅଫିସକୁ ଆସିଥିଲୁ ଆମର ଭେରିଫିକେସନ୍ ପାଇଁ। ସେମାନେ ଡିଲେ କରି କରି ଆମକୁ ବହୁତ ଦିନ ପାର କରିଦେଲେ। ଆଉ ସେଥିପାଇଁ ଏତେ ଖରାରେ ଛୁଆ ପିଲା ଧରିକି ଆସିଥିଲୁ। ଆଉ ଏଡିଏମ୍ ଡାକିଲେ, ଆମେ ପଶିଥିଲୁ। 5 ଦିନ ଭିତରେ ଭେରିଫିକେସନ୍ ଖତମ କରିବା କହିଛନ୍ତି। ଦେଖୁ ଆଉ ଆଗେ କ'ଣ ହେଉଛି।
ଆଜି ଆମର ଡିସ୍କସନ୍ ଥିଲା ଯେ କି ଆମର ଯେଉଁ କୋର୍ଟ ମ୍ୟାଟରକୁ ନେଇକି କଲେକ୍ଟର ମହୋଦୟ 22/3/2022ରେ ଗୋଟେ ହେରିଂ କରେଇଥିଲେ ଆମର ବିସ୍ଥାପିତମାନଙ୍କ ସମସ୍ୟା ପାଇଁ। ତାକୁ ଆମେ ଆଜି ଏଡିଏମ୍ ମହୋଦୟ ପାଖକୁ ଆସିଥିଲୁ ଯେ ଗୋଟେ ମାସ ସମୟ ଦେଇଥିଲେ କଲେକ୍ଟର, ତ ତାକୁ ଆମର ଏଡିଏମ୍ ଆଜ୍ଞା ପାଖରେ ଧାରଣା ଦେଇକି ଏହାର କାର୍ଯ୍ୟକାରୀ କରିବା ପାଇଁ ଯେଉଁ ଧାରଣା ଦେଇଥିଲୁ, ସେଥିରେ ଆଜି ଏଡିଏମ୍ ମହୋଦୟ ରାଜି ହେଇଗଲେ ଯେ 1015 ପିଲାଙ୍କର ଯେଉଁ ଭେରିଫାଏ କରିବା ପାଇଁ କଲେକ୍ଟର ଅର୍ଡ଼ର କରିଛନ୍ତି, ତାକୁ ମୁଁ ଗୋଟେ ସପ୍ତାହ ଭିତରେ ପର୍ଯ୍ୟାୟକ୍ରମେ ଭେରିଫାଏ କରିକି ପ୍ଲାଣ୍ଟକୁ ଏମ୍ପ୍ଲୟମେଣ୍ଟ ପଠେଇବି ବୋଲିକି ରାଜି ହେଇଗଲେ। ତାପରେ ଆମର ଜମି ଯାହାକୁ ଯାହାକୁ ଡିସପ୍ଲେସ୍ ହେଇଛନ୍ତି, ଜାଗା ଯାଇଛି, ତାଙ୍କୁ ଜମି ମିଳିନି, ଯେଉଁ ଜାଗାରେ ମିଳିନି କି ରିସେଟଲମେଣ୍ଟ କଲୋନୀ ମିଳିନି, ସେମାନଙ୍କୁ ମଧ୍ୟ ଦିଆଯିବ। ସେମାନେ ଆପ୍ଲାଏ କରିବେ, ଗୋଟେ ଆର୍ ପି କେସ୍ କରାଯିବ ଥ୍ରୋ ଦି ଆମର ଆସୋସିଏସନ୍ ଥ୍ରୁରୁ, 32 ମୌଜା ଥ୍ରୁରୁ ସେମାନେ ଆପ୍ଲାଏ ଆମର ଆସୋସିଏସନ୍ କଲା ପରେ ଆମେ ଆସିକି ଆମ ଅଫିସରେ, ଏଡିଏମ୍ ଅଫିସରେ କିମ୍ବା କଲେକ୍ଟର ଆର୍ ଏଲ୍ ଅଫିସରେ ସେଠୁ ସବମିଟ୍ କରିବୁ, ତାଙ୍କୁ ବି ଜମିର ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି।
ଆମ ଚାକିରି ନ ହଉନି, ସେଥିପାଇଁ ଆସିଛୁ କି ଆମକୁ ଚାକିରି ମିଳୁ, ସେଥିଲାଗି ଆସିଛୁ।
ଛୋଟ ଛୁଆକୁ ଧରିକି ଆସିଛନ୍ତି ଏତେ ଖରାରେ।
ସେଇଟା ତ ଆମ ସେ ଆଜ୍ଞା ବୁଝିବା କଥା ନା। ଆମ ଏଡିଏମ୍ ଯେଉଁ ଅଛନ୍ତି ସେ ବୁଝୁନାହାନ୍ତି, ସେଥିପାଇଁ ଆମେ ଆସିବାକୁ ପଡୁଛି, ଆମେ ଆସୁଛୁ ସେଥିଲାଗି।
ସେମାନେ କହିଛନ୍ ଯେ ବିସ୍ଥାପିତର ଲୋକମାନଙ୍କୁ ଚାକିରି ଦଉନ୍, ଏଥିଲାଗି ସେମାନେ ଏଡିଏମ୍ ଆଜ୍ଞାଙ୍କୁ ଦେଖା କରିଥିଲେ। ଆର୍ ଏଡିଏମ୍ ବି କହିଛନ୍ ଯେ ସବୁ ସମସ୍ୟାର ସମାଧାନ କରାଯିବ। ଏ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗିଲା କମେଣ୍ଟ କରି ଜଣାବେ। ଜୁହାର।